ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। କାଲି ମଙ୍ଗଳବାର ଆଉ ଭିଡ଼ିଓ କରିପାରିନଥିଲି। କହିବାକୁ ଗଲେ ସକାଳ 8ଟା ବେଳକୁ ମୁଁ କାଲି ଅଫିସ୍ କାମରେ ପୁରା ବସି ପଡ଼ିଥିଲି, ସେଥିପାଇଁ ଆଉ ଦିନସାରା ବିଲକୁଲ ବି ଟାଇମ୍ ହେଲାନି। କିନ୍ତୁ କାଲି କହିବାକୁ ଗଲେ ଏତେ ସାରା କାମ ଥିଲା, ତା ଭିତରେ ନାହିଁ ଆଉ ଟାଇମ୍ ମିଳିଲା ଭିଡ଼ିଓ କରିବା ପାଇଁ। ଆଉ ସନ୍ଧ୍ୟାବେଳେ ଟିକେ ଫ୍ରି ହେଇଥିଲି, ଆଉ କ'ଣ ଆଉ ସନ୍ଧ୍ୟାବେଳୁ ରାତିରେ ଆଉ କ'ଣ ଭିଡ଼ିଓ କରିବି। ତ ମୁଁ କହିଲି ନାଇଁ, ସେମିତିରେ ତ ପୁରା ଦିନସାରା ବ୍ୟସ୍ତ ଭିତରେ ପୁରା ଥିଲି, ଆଉ ତାପରେ ମାନେ ଥକା ବି ବହୁତ ଲାଗୁଥିଲା। ମୁଁ କହିଲି ନାଇଁ, ଆଜି ଗୋଟେ ଦିନ ମାନେ ମୁଁ ରେଷ୍ଟ ଟିକେ ନେଇଯାଉଛି, ତାପରେ କାଲିଠୁ ରେଗୁଲାର ଭିଡ଼ିଓ କରିବି। ତ ସେଥିପାଇଁ ଆଉ କାଲି ବି ଆଣି ହେଲାନି। ତ ଆଜି ତ ହେଉଛି ବୁଧବାର, ତ ସେଥିପାଇଁ ଭିଡ଼ିଓ ଆଜି ସକାଳୁ ହିଁ ଷ୍ଟାର୍ଟ କରିଦେଇଛି। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି ପୁରା 6:30। ତ ଏବେ ସକାଳୁ ମୁଁ କହିଲି ନାଇଁ, ଆଜି ପୁରା ଯେମିତି ଯାହା ମାନେ ଡେଲି ବ୍ଲଗ୍ ମାନେ କରିବା କଥା, ମୁଁ ସେଇ ଟାଇମ୍ ବାହାର କରିକି ଆଜି ପୁରା ଭିଡ଼ିଓ କରିବି। ଆଉ ତ ଚାଲନ୍ତୁ, ଆଉ ଆଗକୁ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୋ ଦେହଟା ଟିକେ ମାନେ ଭଲ ହିଁ ନାହିଁ। ଏବେ ଟିକେ ଡକ୍ଟରମାନେ ମନା କରୁଛନ୍ତି କି ଆଣ୍ଟିବାୟୋଟିକ୍ ମେଡ଼ିସିନ ହେରିକା ଖାଆନ୍ତୁ ନାହିଁ। କାଲି ଯାଇଥିଲି ପୁଣି ମୁଁ କଫ୍ ସିରପ୍ ଚେଞ୍ଜ କଲି, ଅଲରେଡ଼ି ଗୋଟେ ସେ ଦେଇଥିଲେ, କମିଲାନି। ଦେନ୍ ଏଠି କ'ଣ ହେଉଛି କହିଲେ, ଏବେ ମାନେ ଦେହରେ ଥଣ୍ଡା ବି ବହୁତ ରହୁଛି। ରାତିରେ ରହୁଛି ପାଖାପାଖି 12ରୁ 13, ମାନେ 13 ଡିଗ୍ରୀ ଭିତରେ ରହୁଛି ଏଭଳିଆ ଟେମ୍ପରେଚର୍। ଏଇନା ସକାଳେ ଜଷ୍ଟ ଚେକ୍ କରନ୍ତୁ, 15 ଅଛି। ସିଏ ଥଣ୍ଡାକୁ ଆଉ ମୋ ଦେହ ତା ପୂର୍ବରୁ ତ ଆହୁରି ଖରାପ ହେଇଯାଇଛି। ତ ମାନେ ଅଲଗା ଇଏ ନା, ଇଆଡ଼େ ମେଡ଼ିସିନ ଖାଇଲେ କମୁଛି ନା ସିଆଡ଼େ ଆଣ୍ଟିବାୟୋଟିକ୍ ଖାଇଲେ ତ ଗୋଟେ ଦିନରେ କମିଯିବ, କିନ୍ତୁ ଡର ଟିକେ ଲାଗୁଛି କି କାହିଁ ବେକାର ଆଣ୍ଟିବାୟୋଟିକ୍ ଖାଇକି ଦେହଟାକୁ ଆଉ ମାନେ କ'ଣ ଇଆଡ଼େ ଡକ୍ଟର ଇଆଡ଼େ ଇଏ ଦେଖିବ ତ ମାନେ କେଉଁ ଭଳିଆ ସେ ଥଣ୍ଡା ପୁରା ଇଏ। ତ ଚାଲନ୍ତୁ ବ୍ଲଗ୍ ଯେଉଁ କରିବା। ଆଉ ସକାଳୁ ସମସ୍ତେ ଯିଏ ଯୁଆଡ଼େ ଉଠିଲେଣି, ମୋ ପୁଅର ତ ସାଉଣ୍ଡ ଶୁଣିପାରୁଥିବେ, ସିଏ ବି ଉଠିବ। ଆଉ ଆଜିର ଡେଲି ବ୍ଲଗ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ଏବେ ଖାଇବା ପାଇଁ ବସିଲି। ଆଉ ଦେଖନ୍ତୁ, ଭାତ, ପ୍ଲେନ୍ ଡାଲି, ଶାଗ ଟିକେ, ତାପରେ ମୋର ତ ଆଳୁ ଭର୍ତ୍ତା। ଆଉ ମୋର ବିନା ଆଳୁ ଭର୍ତ୍ତାରେ କେବେ ଦିନଟା ଆଗକୁ ଯାଏନି। ଚାଲନ୍ତୁ, ଗରମା ଗରମ ଅଛି, ଖାଇଦେବା। ଖାଇକି ତାପରେ କାମ ହେରିକା ସବୁ କରିବା। ତ ଏବେ ଟାଇମ୍ ଆସିକି ହେଇଗଲାଣି 6ଟା। ଆଉ ମାନେ ମୁଁ କାମ ପାଇଁ ବସିଲି 9ଟା ବେଳୁ, ଆସିକି 6 ବାଜିଲାଣି। ଆଉ ଦେଖନ୍ତୁ, ମାନେ ଆ ଭିତରେ ହାଲତ ଦେଖନ୍ତୁ, ମାନେ କ'ଣ ହେଇଗଲାଣି ପୁରା। ମାନେ ବି କାମ ଚାଲିଛି, ତ ମୋତେ ଜଲ୍ଦି କାମ ମାନେ ସାରିବାର ଅଛି। କାମ ତ ସରିବନି, ଇଏ ତ ଗୋଟେ ମାନେ କ'ଣ କହିଲେ ସବୁ ହେଉଛି କାମର ସବୁ ଅଫିସ୍ କାମ କେବେ ସରେ? ତ କାମ ହେରିକା ସାରିଦେଲେ ଟିକେ ମାନେ ମୋତେ ରିଲାକ୍ସ ଲାଗିବ। ତ ଏମିତି ହେଉଛି କଥା, ଆଉ କ'ଣ କରିବି ମାନେ ଆଉ ଆ ଭିତରେ ଆଉ କିଛି ବି ଭିଡ଼ିଓ ହେଇପାରୁନି। ତ ଏବେ ଆଉ କିଛିଟା ଅଳ୍ପ କାମ ଅଛି, ସରିଗଲା ପରେ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ତାପରେ ଭିଡ଼ିଓ କରୁଛି ଆପଣମାନଙ୍କ ସାଙ୍ଗରେ, ତାପରେ କଥା ହେବି। ଆଉ ତ ଏବେ ଫ୍ରେଶ୍ ହେଇଗଲା ପରେ ରେଡ଼ି ହେଇଗଲି। ଆଉ ଆପଣମାନଙ୍କୁ ଗୋଟେ ୱିକ୍ ପୂର୍ବରୁ କହୁଥିଲି ଯେମିତି ଘରକୁ କାର୍ଡ଼ ଆସିଥିଲା ମୋ ସାଙ୍ଗର, ମାନେ ପିଲାଦିନ ମୋ ସ୍କୁଲ ସାଙ୍ଗ ତାର ଅଛି ଆଜି ଭୋଜି, ତା ବାହାଘର ରବିବାର ଦିନ ହେଇସାରିଲାଣି, ଆଜି ତାର ଭୋଜି। ଆଜି କହିବାକୁ ଗଲେ ଘରେ ତିନି ତିନିଟା ଭୋଜି ଥିଲା। ଏକ ତ ମୋ ସ୍କୁଲ ସାଙ୍ଗର ରିସେପସନ୍, ଦୁଇରେ ବାପାଙ୍କର ଆଜି ତାଙ୍କ ସାଙ୍ଗର, ପିଲାଦିନ ସାଙ୍ଗର ତାଙ୍କ ପୁଅର ଆଜି ଭୋଜି, ଆଉ ଭଉଣୀର ତ ଅଫିସରେ ଭୋଜି ଥିଲା। ତ ସେ ଯିଏ ଯୁଆଡ଼େ ସବୁ ମାନେ ବାହାରିଲେଣି ଯିବା ପାଇଁ। ଅଲରେଡ଼ି ମୋ ଭଉଣୀ ତ ଅଫିସରୁ ପଳେଇ ଆସିଲାଣି ଦ୍ୱିପହରୁ, ତାଙ୍କର ତ ଅଫିସ୍ ଭୋଜି ସରିଲା। ମୁଁ କହିଲି ତୁ କିଛି ଖାଇବା ଦରକାର ନାହିଁ, ଚାଲେ ଖାଲି ମୋ ସାଙ୍ଗରେ, କାହିଁକିନା ପୁଅ ଯିବ ବାପାଙ୍କ ସାଙ୍ଗରେ, ଆଉ ମୁଁ ତ ଯାଉଛି ଭଉଣୀକୁ ନେଇକି। ଆଉ ମମି ତ ତାର ସବୁ କାମ କରୁଛି, କାଲି ପୂଜାପୂଜି, ତ ସେଥିପାଇଁ ସେ ଆଉ ଆଇଁଷ ଫାଇଁଷ କିଛି ଖାଇ, ସେମିତିରେ ତ ସେ ତ ଆଇଁଷ ଖାଏନି କି ଖାଇବନି। କହିଲା ତ ମୁଁ ଗଲେ କାମ କିଛି ହେବନି, ତ କାଲି ପୂଜା ପାଇଁ ସିଏ ରହିଲା ଘରେ। ତ ଏମିତି ହେଉଛି କଥା। ତ ରେଡ଼ି ହେଇଗଲୁ ଏବେ, ମୁଁ ତ ରେଡ଼ି ହେଇସାରିଲିଣି, ସେ ବାହାରୁଛି। ବାହାରେ ଯେଉଁ ଥଣ୍ଡା ଯେଉଁ ରେଟ୍ରେ, ଓହୋ! ଏଇ ତ ପାଖରେ ଆମର, ଯାଇକି ଖାଇବା ପିଇବା କରିକି ଆସିବୁ ଆଉ। ତ ପଛର ବ୍ୟାକଗ୍ରାଉଣ୍ଡକୁ ସବୁ ଆଭଏଡ଼ କରିଦିଅନ୍ତୁ, ଘର ଛିନଛତ୍ର ପଡ଼ିଛି। ଆସିଲା ପରେ ସବୁ ଘର ଦ୍ୱାର ଖଞ୍ଜା ଖଞ୍ଜି ହେବ, କାହିଁକିନା କାଲି ହେଉଛି ଗୁରୁବାର। ତ ଏମିତି ଅଛି କଥା। ତ ଚାଲନ୍ତୁ, ଆମେ ବେଳାବେଳି ପଳେଇ ଆସିବୁ, କାହିଁକିନା ଆହୁରି ବହୁତ ସାରା କାମ ଅଛି।
ତ ବାକି ସବୁ ସାଙ୍ଗମାନେ ଯିଏ ଆସିଥିବେ ଦେଖାହେବ, ଆଉ ଯିଏ ନ ଆସିଥିବେ ନାହିଁ, ଫଟୋରେ ଗ୍ରୁପ୍ରେ, ଆମର ତ ଗ୍ରୁପ୍ ଅଛି, ଗ୍ରୁପ୍ରେ ପଳେଇ ଆସିବେ, ଫଟୋ ଦେଖିନେବୁ ଆଉ। ତ ଚାଲନ୍ତୁ, ଯାଇକି ସେଠି ପହଞ୍ଚିଲା ପରେ ତାପରେ କଥା ହେବା ଆଉ। ତ ଏଇଠି ମୋ ସ୍କୁଲ ସାଙ୍ଗ ଇଏ ବାହା ହେଇଗଲା, ଆଉ ଲାଜ ଏତେ କରୁଛି। ହେଇଗଲା ରେଡ଼ି ପୁରା। ଆଉ କ'ଣ କହିଲି, ହାତ ଏଇଠି, ଏଇଠି ଆଗେ ହାତ ଧୋଇଦେ, ହାତ ଧୋଇଦେବୁ। ଏଇଠି ଜୋତାଟା ହାତ ହେଇଛି, ହାତ ଧୋଇଦେବୁ ହେଲା। ଭିଡ଼ ଭାଡ଼କୁ ବେଶୀ ଯିବୁନି କହିଦେଉଛି ହେଲା। ଆମେ ଆସିଲା ପରେ ବାପା ଆଉ ପୁଅ ଆଉ ଗୋଟେ ଭୋଜି ଥିଲା ଏଇ ଘର ପାଖରେ, ତ ସେମାନେ ଗଲେ। ଆଜି ଘରେ କହିବାକୁ ଗଲେ ଚାଲିଥିଲା, ତ ଚାରିଆଡ଼କୁ ତ ସବୁଆଡ଼କୁ ତ ଯାଇ ହେବନି, ଗୋଟେ ଆଡ଼କୁ ତ ଆମେ ବନ୍ଦ କରିବାକୁ ସବୁ ଟିକେ ଆଡ଼ଜଷ୍ଟ କରିକି ଯିଏ ଯୁଆଡ଼େ ସବୁ ଯିବା କଥା ଯାଇକି ପଳେଇ ଆସିଲୁ। ଆଉ ବାପରେ, ବାହାରେ ଯେଉଁ ଥଣ୍ଡା ମାନେ କୁହନ୍ତୁନି। ତ ଖାଇବା ପିଇବା ସରିଲା, ଆଉ ସାଙ୍ଗର ତ ଭୋଜିରେ ତାପରେ ପ୍ରାୟ ସାଙ୍ଗ ବି ଆସିନଥିଲେ, ଏଥିପାଇଁ ଆଉ ଏତେ ଆଉ କିଏ ଦେଖା ହେଲୁନି। ବାସ୍ ଯେତିକି ଜଣ ସାଙ୍ଗରେ ସେଠି ଦେଖା ହେଲି। ମୁଁ କହିଲି ଆମେ ତ ଆଗ ପଛ ହେଇକି ତ ସବୁ ଆସିବୁ, ଆଉ ତମର ସେ ପୁଅ ପିଲା ଗ୍ୟାଙ୍ଗ ତମେ ଲାଷ୍ଟକୁ ଆସିବ, ତ ତମର ପୁରା ମଜାମସ୍ତି କରିବ। ଆମେ ଚାଲିଲୁ, ଖାଇଦେଇକି ପିଇଦେଇକି ବୁଲାବୁଲି କରିଦେଇକି ପଳେଇ ଆସିଲୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ତା କାହିଁକିନା କାଲି ପୁଣି ଅଫିସ୍ ଅଛି। ଅଫିସ୍ କି ଆଉ ସବୁଠୁ ଇଏ କଥା ହେଉଛି, କାଲି ହେଉଛି ଗୁରୁବାର, ଘରେ ପୂଜା ବି ହେବ। ଆର ଗୁରୁବାରଟା ସିନା ମୁଁ ପୂଜା କରିପାରିନି, କିନ୍ତୁ ମମି ଜଲ୍ଦି କରିଦେଇଥିଲା, ଆଉ ଏଇ ଗୁରୁବାର ଆମେ ସମସ୍ତେ ମିଶିକି ପୂଜା କରିବୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟା ଛୋଟ ବି ଅଛି, ଜାଣିଛି କିଛି ବି ଖାସ୍ ନାହିଁ, ଫିର୍ ବି ଭିଡ଼ିଓଟାକୁ ଦେଖିନେବେ। ତ ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।